ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଭଦ୍ରକ ମେଡ଼ିକାଲରେ ଆମେ ଅଛୁ। ତ ୟାର ତ ହାଏ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ବର୍ତ୍ତମାନ ସମୟ 6:30 ପାଖାପାଖି ହେଲାଣି, ଶୀତ ବି ପ୍ରବଳ ଲାଗୁଛି। ତ ଆଜି ବର୍ତ୍ତମାନ ଯିମୁ ଅଟୋଟାକୁ ନେଇକି ଯିମୁ, ନୂଆ ସିଟ୍ ଲାଗିବ। ଆଉ ଆମ ଝିଅକୁ ବି ନେଇକି ଯିମୁ ମେଡ଼ିକାଲ। ତ ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ସକାଳୁ ସକାଳୁ ଆମେ ଖାଇଦେବୁ ପଖାଳ। ମାଲୁ, ସେଇଠି ଦେଉନୁ, ସେଇଠି ଦେ, ସେଇଠି ଦେ।
ଏଇଠି ବସିନେ ତ ଗରମ ଲାଗିବ, ଖୋରିକି ଦଉନୁ।
ତ ବର୍ତ୍ତମାନ ଆମେ ଖାଇଦେଉଛୁ ପଖାଳ। ଗରମ କରିଥିଲୁ କି ପଖାଳଟା କେମିତି ଟିକେ? ତାହେଲେ ସଜ ପଖାଳ। ହଁ, ସେ ବାସି ପଖାଳ, ବାସି ପଖାଳ, ତା ସହିତ ବାଇଗଣ ବିଲାତି ପୋଡ଼ା, ମାନେ ବିଲାତି ନା, ଖାଲି ବାଇଗଣ ପୋଡ଼ା। ଏଇଆ ଖାଇଦେଇକି ଯିବୁ। ତ ଫାଇନାଲି ଆମେ ବର୍ତ୍ତମାନ ଖାଇ ପିଇକି ପୁରା ରେଡ଼ି, ବର୍ତ୍ତମାନ ଯାଉଛୁ।
ମୁଁ ତ ଖାଇନାହିଁ।
ଖାଇନୁ? ଓହୋ। ବର୍ତ୍ତମାନ ଆମେ ଅଟୋରେ ବସିଗଲୁଣି। ବର୍ତ୍ତମାନ କ'ଣ କୋଉ ଲୋକେସନରେ?
ବର୍ତ୍ତମାନ ଯିବୁ ଆମେ ଭଦ୍ରକ।
ଭଦ୍ରକ ଯିବା ଆମେ।
ଆଗକୁ।
ତ ବର୍ତ୍ତମାନ ଆମେ ଭଦ୍ରକ ଯିବୁ। ଇଏ ଟିକେ ଯିବ ମେଡ଼ିକାଲକୁ, ଆମେ ଯିବୁ। ଅଟୋର କିଛି ଲାଗିବ, ସିଟ୍ ଫିଟ୍ ଲାଗିବ, ଆଉ କ'ଣ ଲାଗିବ ଦେଖିବା, ଲଗାଯିବ। ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆସିନାହାନ୍ତି, ଆସିବେ। ତାଙ୍କର ଯେ ମେନ୍ ମାଲିକ ସେ ଆସିବେ। ଆଇଲା ପରେ ବୁଝେ କେମିତି କ'ଣ ଲାଗିବ, କେତେ କ'ଣ ଖର୍ଚ୍ଚ ଆସିବ, ସେଇଟା ସବୁ ବୁଝିବେ।
ବାହାରିଯିବ।
ସେମାନେ ଯେଉଁ କହୁଛ ଏଇ ଦୁଇଟା ସିଟ୍ ବାହାରିଯିବ?
ଏ ଦୁଇଟା ସିଟ୍ ବାହାରିଯିବ।
ପୁରା ଗୋଟେ ବଡ଼ ସିଟ୍ଟେ ପଡ଼ିବ। ଆଚ୍ଛା। ବଡ଼ ସିଟ୍ ଲାଗିବ। ଆଉ ଏଠି ସେ ଯେଉଁ ଡେରି ହେବା ପାଇଁ ଆଉ ଯିବା ପାଇଁ ଗୋଟେ ସରୁଟେ ଲାଗିବ।
ଡେରିବା ପାଇଁ ଆଉ କାହିଁ ଲାଗିବ? ଡେରିବା ପାଇଁ ଲଗେଇବେ ତ ପୁଣି ଇଆଡ଼େ 2 ଇଞ୍ଚ, 2-3 ଇଞ୍ଚ ବାହାରିଯିବ ଆଗକୁ।
ଖାଲି ଏଇ ତଳଟା ଲାଗିବ, ଏଇଟା
ଏଟା ବାହାରିଯିବ।
ଏଇଟା ବାହାରିଯିବ।
ଟୋଟାଲ ଏ ପାଇପ୍ ବାହାରିବ। ବେବି ସିଟ୍ କରିବ ପା, ବେବି ସିଟ୍ କରିବ, ଏ ପୁରା ଏଟା ବାହାରିଯିବ ତମର।
ଏଇଟା ବାହାରିଯିବ।
ଯଦି କରିବ ଏଠି 2 ଇଞ୍ଚ ରାଉଣ୍ଡ କରିକି ଯଦି ଡେରିବା ପାଇଁ କରିବ, ତାହେଲେ ଏଠି ଜାଗା ମରିବ ତୁମର, 2-3 ଇଞ୍ଚ ଭଳିଆ ଜାଗା ମରିଯିବ।
ନା, ଯୋଉଟା କହୁଛନ୍ତି ଭଳିଆ ସୁବିଧା ଗୋଟେ କହୁଛନ୍ତି, ଆମେ ତ ଏବେ କାମ ହେଇକି ଯାଇଛି ଗାଡ଼ି, ସେଇଭଳିଆ କିଛି ସୁବିଧା କରୁ, ସେଇଭଳିଆ କାମଟା କରିଦିଅ।
ଆଇଥାନ୍ତେ ଆଜ୍ଞା, ଏଟା କଲେ।
ବୁଝିବ ନା, କଲର ଫଲର
ପ୍ଲାଷ୍ଟର ପକେଇନାହାନ୍ତି କଣ?
ଏତେ ବାଟ ଆସୁଛୁ, ଆସିବ କହୁଛନ୍ତି ବହୁତ ଆସୁଛୁ।
ତ ବର୍ତ୍ତମାନ ସବୁ ସିଟ୍ ଫିଟ୍ ସବୁ ଆମର ଖୋଲା ହେଇଗଲାଣି, ଆହୁରି ଖୋଲା ହେଉଛି। ହଁ, ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଭଦ୍ରକ ମେଡ଼ିକାଲରେ ଆମେ ଅଛୁ। ତ ୟାର ପେଟ ପ୍ରୋବ୍ଲେମ୍ ପାଇଁ ଯାଇଥିଲା ପଚାରିବା ପାଇଁ। ତ ସେ ମେଡ଼ିସିନ ତ ଦେଇଛନ୍ତି ଲେଖି, ମେଡ଼ିସିନ ଆଉ ଗୋଟେ ସିରାପ୍ ଦେଇଛନ୍ତି ଲେଖିକି। ଦେଖିବା, କହିଲେ ଖାଅ ଏତିକି, ତାପରେ ଯାଇକି ଯଦି ନ ଛାଡ଼ିବ ପୁଣି ଆସିବ।
ଏଇଟା ତ କେତେ ଥର ଗଲେ ସେ ଖଇରା ଯେତେ ହେଇକି ସେଇ କମିଯିବ କମିଯିବ ହେଇ।
ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ବର୍ତ୍ତମାନ ଗାଡ଼ି କାମ ସରିଲା ବେଳକୁ କହିଦେଲେ ଯେ ସନ୍ଧ୍ୟା ହେଇଯିବ। ତ ଟାଇମ୍ 1, 1:30 ହେବନି ନା? କେତେଟା ହେଇଛି?
1:33।
ଟାଇମ୍ ବର୍ତ୍ତମାନ 1, 1:30 ହେଇଗଲାଣି। ଆମେ ଯାଉଛୁ ଖାଇକି ଆସିବୁ। ଆମେ ଖାଇକି ଆସିଲା ପରେ ତାପରେ ବାପା ଯିବେ ଖାଇକି ଆସିବେ। ଗଲାବେଳକୁ ତ ସନ୍ଧ୍ୟା ହେଇଯିବ। ଭୋକ ଲାଗିଲାଣି ପ୍ରବଳ। ଆମର ଆସିଗଲାଣି। କ'ଣ କ'ଣ ଅଛି?
ଭାତ, ଡାଲି, ଏଇଟା କ'ଣ, ଆଳୁ ଚଣା ଡାଲି ତରକାରୀ, ଆଳୁ ବିନ୍ସ ଭଜା। ଏଇଟା କ'ଣ ଖିଚଡ଼ି ନା କ'ଣ ଲୋ? ଖିଚଡ଼ି ବୋଧେ, ଆଳୁ ଚୋଖା। ଏଇଟା ଏମିତି ଦେଖା ଦେଖିଆ। ଶାଗ, ଆମ୍ବୁଲ ରାଇ। ତ ସାଙ୍ଗମାନେ, ଭୋକ ବି ପ୍ରବଳ ଲାଗିଲାଣି। ଚାଲ ଫାଷ୍ଟ ଡାଲିକୁ ଟିକେ ଗୋଳେଇ ଦେଇକି ଖାଇଦେବା ଆଗର।
ଲଙ୍କାଟା ଦେନି।
ଡାଲିଟା ଚଳିବ। ଖା।
ଭିଡ଼ିଓ ବନେଇ।
ଖାଆନ୍ତି, କେମିତି ଲାଗୁଛି? ଆଚ୍ଛା, ମୁଁ ଭିଡ଼ିଓ କଲେ ତୁ ଖାଇବୁନି? ନ ଖାଇ ଦେଖିବା, କେତେ ସମୟ ଖାଇବୁନି ଦେଖିବା। ବସ୍ତା ମୋର ଏମିତି ଖାଇବି।
ସାଙ୍ଗରେ ଗୋଟେ ଭିଡ଼ିଓ କରିଛି ବୋଲି ମୁଁ କହିବାନି। ମତେ ହସାନି, ମତେ ହସଉଛି ଗଡ଼ିନି ଜୋରସେ ହସେଇ।
ତ ଫାଇନାଲି ବର୍ତ୍ତମାନ ଗାଡ଼ି ଆସିଗଲାଣି। ଗାଡ଼ିର କାମ ହେଇଛି, ଦେଖେଇ ଦେଉଛି। ଏଗୁଡ଼ା ଲାଗିଛି ନୂଆ, ଏଇଟା ବି ଲାଗିଲା। ବର୍ତ୍ତମାନ ସିଟ୍ କାମ ହେଉଛି।
खोल लेक्शन तो खोल, इधर आ गया, खोल। टाना।
ତ ବର୍ତ୍ତମାନ ଆମର ଗାଡ଼ି କାମ ଚାଲିଛି। ତ ୟା ପରେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖାଉଛି କେମିତି ଦେଖାଯିବ। ତ ପୁରା କମ୍ପ୍ଲିଟ୍ ହେଲା ପରେ ଦେଖାଉଛି। ସାଙ୍ଗମାନେ, ଆମର ଅଟୋର ଅଧା କାମ ସରିଯାଇଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି କାମ କ'ଣଟା କ'ଣ ହେଉଛି। ଆମର ପ୍ରଥମେ ଏଇ ହୋର୍ଡ଼ିଂଟା ପଡ଼ିଲା, ଏଇ ହୋର୍ଡ଼ିଂ ଗୁଡ଼ା ପଡ଼ିଲା, ଆଉ ଭିତରେ ଏଇ କଭରଟା ପଡ଼ିଛି। ଆଉ ପ୍ରଥମେ ଆମର ଗୋଟେ ପଡ଼ିଛି, ଏଇଟା ଗୋଟେ କପଡ଼ା ଗୋଟେ ପଡ଼ିଛି, ତାପରେ ଫୁଲଟା, ତାପରେ ଏଇଟା ଆମର ଅରିଜିନାଲ୍ କଭରଟା ପଡ଼ିଛି।
ଏଟା କି କପଡ଼ା? ହେଲେ କପଡ଼ା ପଡ଼ିଛି।
କି କପଡ଼ା? ଆଉ ଆମର ଏଇଟା ବର୍ତ୍ତମାନ ସିଟ୍ଟା ଯେଉଁ ଅଣଓସାରିଆ ଥିଲା, ଏଇଟା ବର୍ତ୍ତମାନ ଓସାରିଆ ହେବ ସିଟ୍ଟା, ସେଥିପାଇଁ ଏଇଟା ବି ହେଇଛି। ଆଉ ଏଇଟା ବେବି ସିଟ୍ ପାଇଁ ସିଷ୍ଟମଟା କରାହେଇଛି। ବେବି ସିଟ୍ ପାଇଁ ଏଠି ଯେଉଁ ଲାଗିଥିଲା ଦୁଇଟା ଯେଉଁ ବାର ଲାଗିଥିଲା, ସେ ବାର ଦୁଇଟା ଖୋଲି ଦିଆହେଇଛି। ଏଇଟା ଖାଲି ବେବି ସିଟ୍ଟା ପଡ଼ିବ। ଆଉ ଏ ସିଟ୍ଟା ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ କିଛି ଆଉ ଝାଲେରି ଦୁଇଟା ଲାଗିଛି। ଆହୁରି କିଛି କାମ ବାକି ଅଛି, ଆଉ କିଛି କାମ ବର୍ତ୍ତମାନ ବାକି ଅଛି। ଆହୁରି ଘଣ୍ଟେ ପାଖାପାଖି ଲାଗିବ। ସକାଳେ 7ଟା ବେଳେ ଆସିଥିଲୁ, ଆସିକି ଟାଇମ୍ ହେଲାଣି ବି 6:50, ସନ୍ଧ୍ୟା 6:50। ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଭଦ୍ରକରୁ ବି ଯାଇକି ଘର ପହଞ୍ଚିତେ ଆହୁରି ଦେଢ଼ ଘଣ୍ଟା ଲାଗିଯିବ। ଦେଖିବା କେତେଟା ହେଉଛି। ଆସିଛୁ ମାନେ ପୁରା କାମଟା ସାରିକି ଯିବୁ। ଆଉ ତ ବର୍ତ୍ତମାନ କାମ ତ ଦେଖିଲେ, ଏତିକି କାମ ହେଇଛି, ଆହୁରି ଲାଗିଯିବ ଘଣ୍ଟେ ଦେଢ଼ ଘଣ୍ଟା। ତ ୟା ଭିତରେ ୟାକୁ ଟିକେ ଭୋକ ଲାଗିଲା, ୟାକୁ ଟିକେ ଭୋକ ଲାଗିଲାଣି। ଯାଉ ଦେଖିବା କ'ଣ ମିଳୁଛି।
ଆଉ ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଲା। ପ୍ରାୟ 12 ଘଣ୍ଟା ପରେ ଗାଡ଼ି ପୁରା ରେଡ଼ି ହେଇକି ଅଛି। ୟାର ପୁରା ଲୁକ୍ଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ। ଆଉ ଭାଇମାନେ ବହୁତ ବହୁତ ପରିଶ୍ରମ କରିକି ପ୍ରାୟ 10-12 ଘଣ୍ଟା ପରେ ରେଡ଼ି କରିକି ଦେଇଛନ୍ତି। ଯାହା ଗୋଟେ ଦିନରେ ଦେଇଦେଲେ। ଆଉ ଇଏ ହେଉଛନ୍ତି ଦୋକାନ ମାଲିକ ରାଜୁ ଭାଇ। ଆଉ ଇଏ ତ ରକି ଭାଇ ନା କ'ଣ କହିଲ ଭାଇ? ରିକି ଭାଇ। ଆଉ ସେ ଭାଇ ଜଣେ, ଆଉ ଜଣେ ବି ଥିଲେ, ନାହାନ୍ତି। ଯାଉ ଯାଉ, ଆଜି ଗୋଟେ ଦିନରେ କରିକି ଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
ଏଇଟା ଲାଗିଛି, ଏଇଟା କ'ଣ ପଛ ବ୍ରେକ୍ ନା ସେମିତି
ଏଇଟା ବ୍ୟାକ୍ ଗିୟର ଅଛି ତମର। ଏଇଟା ପୁସ୍ କରିକି ଗିୟରଟା ଉପରକୁ ଉଠିବ, ବ୍ୟାକ୍ ଗିୟର ଲାଗିବ।
ଆଚ୍ଛା, ସେଇଟା ପୁସ୍ କରିକି ରିଭର୍ସ ପକା।
ଲିଭରଟା ପୁସ୍ କରିବ ଇଆଡ଼େ। ହେଇକି ସେ ଗିୟରଟା, ଲିଭରଟା ଉପରକୁ ଉଠେଇବ, ଟେକିବ, ବ୍ୟାକ୍ ଗିୟର ପଡ଼ିବ।
ଓହୋ, ନହେଲେ ସେମିତି ଆପେ ଉଠିଲେ ପଡ଼ିବନି?
ନା।
ଓହୋ, ଲୋକାଲ ଲୋକାଲ।